ଜୀବନ ମରଣ ସହ ସଂଘର୍ଷ ପରେ ଆଖି ବୁଜିଲେ ଚେତନା। ରାଜସ୍ଥାନର କୋଟପୁତଲିରେ ବୋରୱେଲରେ ଫସିଥିଲା 3 ବର୍ଷର ଶିଶୁ। 10 ଦିନର ରେସ୍କ୍ୟୁ ଅପରେସନ ବିଫଳ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗତ 23 ତାରିଖରେ 700 ଫୁଟ ଗଭୀର ନଳକୂପରେ ଖସି ଯାଇଥିଲା ଚେତନା। ନୂଆବର୍ଷରେ ନୂଆ ଚ୍ୟାଲେଞ୍ଜ, ବଦଳିବ ତିନି ପ୍ରମୁଖ ଦଳର ସାଂଗଠନିକ ରୂପରେଖ। ବିଜେପି ଆଉ କଂଗ୍ରେସ ପାଇବ ନୂଆ ମୁଖିଆ। ଜାନୁଆରୀରେ ବିଜେଡିର ସାଂଗଠନିକ ନିର୍ବାଚନ। ଦଳୀୟ କାର୍ଯ୍ୟକ୍ରମକୁ କରାଯିବ ଅଧିକ ଶାଣିତ। ନବୀନ ସାଜିଛନ୍ତି ଓଡ଼ିଶାବାସୀଙ୍କ ଆସ୍ଥା, ବିଶ୍ୱାସ ଏବଂ ଭରସାର ପ୍ରତୀକ। ସେପଟେ ଭେଟରାନ ବିଜୟ ଏବଂ ସୁରଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର। ଆହୁରି ହସିବ ଆନ୍ଧ୍ର, କାନ୍ଦିବ ଓଡ଼ିଶା। ନୂଆବର୍ଷରେ ଓଡ଼ିଆଙ୍କୁ ନୂଆ ଝଟକା। ପୋଲାଭରମ ପାଣି ରାୟଲସୀମାକୁ ନେଇ ନେବାକୁ ଯୋଜନା। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ। ମାଲକାନଗିରି ଏବଂ ଭୁବନେଶ୍ୱରରେ ହେବ ବିକ୍ଷୋଭ। ଜଳ ବିଶେଷଜ୍ଞଙ୍କ ମତ, କ୍ଷତିର ବ୍ୟାକ୍ ବେନିଫିଟ୍ ଓଡ଼ିଶାକୁ ମିଳିବା ଦରକାର। ସେପଟେ ବର୍ଷିଲେ ସିଟିଜେନ୍ସ ଫୋରମ୍ ଏବଂ ଆମ ଜନତା ଅଧିକାର। ଚାଷୀଙ୍କ ମନରେ ଦମ୍ଭ ଭରିଲା ବିରୋଧୀ ଦଳ ନେତାଙ୍କ ଆଶ୍ୱାସନା, ସୃଷ୍ଟି କଲା ନୂଆ ସମ୍ଭାବନା। ସରକାରଙ୍କ ନିଦ ହଜାଇଦେଲା ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ। ଦେଖାଦେଖି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପ୍ରଶାସନ। ଆଗକୁ ବି ସବୁ ଜିଲ୍ଲା ଯାଇ ଶୁଣିବେ ଦୁଃଖ। ନବୀନ ହିଁ ଲୋକଙ୍କ ସାହା ବୋଲି ବିଜେଡିର ଦାବି। ଚାଷୀ ମୃତ୍ୟୁ ନେଇ ସରକାରଙ୍କୁ କଂଗ୍ରେସର କଟାକ୍ଷ। ଫେବୃଆରୀରେ ଆୟୁଷ୍ମାନ ଭାରତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏବେ IT integrity ଉପରେ ଚାଲିଛି କାମ। 30,000 ହସ୍ପିଟାଲରେ ମିଳିବ ସୁବିଧା। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। eKYC database ଆଧାରରେ ବଣ୍ଟନ ହେବ କାର୍ଡ। eKYC ନଥିଲେ କରାଯିବ ବିଚାର। ଫୋକସ୍ରେ ଯକ୍ଷ୍ମାମୁକ୍ତ ଓଡ଼ିଶା। ଶୁକ୍ରବାର ଓଡ଼ିଶା ପାଇବ ନୂଆ ରାଜ୍ୟପାଳ। ରାଜଭବନରେ ଶପଥ ନେବେ ନବନିଯୁକ୍ତ ମହାମହିମ ଡକ୍ଟର ହରିବାବୁ କମ୍ଭମପାତି। କାଲି ଓଡ଼ିଶା ପଦାର୍ପଣ। 27ତମ ରାଜ୍ୟ ମୁଖିଆ ଭାବେ ନେବେ ଦାୟିତ୍ୱ। ଡିସେମ୍ବର 27ରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଷ୍ଟ୍ରପତି ଭବନ। ପୂର୍ବରୁ ହୋଇଛନ୍ତି ଆନ୍ଧ୍ର ରାଜ୍ୟ ବିଜେପି ସଭାପତି। ଲୋକସଭା ଯାଇଛନ୍ତି ଥରେ। ଇତିହାସ ଏବେ 2024। ଗାଁରୁ ବିଶ୍ୱ ସବୁଠି 25କୁ ସ୍ୱାଗତ। ପୁରୀରେ ପ୍ରବଳ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନରୁ ଲୋକେ ଆରମ୍ଭ କଲେ ନୂଆବର୍ଷ। ମହୋଦଧିରେ ପ୍ରଥମ ସୂର୍ଯ୍ୟୋଦୟ ଅନୁଭୂତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାର ଆଗରେ ଅମାନିଆ ଭକ୍ତଙ୍କ ଠେଲାପେଲା। ଚାଷୀ ଏବଂ ମନମୋହନଙ୍କ ମୃତ୍ୟୁ ଲାଗି ନୂଆବର୍ଷ ପାଳିଲେନି ତିନି ପ୍ରମୁଖ ଦଳ।